ଜୟ ଜଗନ୍ନାଥ। ଚାଲନ୍ତୁ ଆଜି ବନେଇବା ପନିର ଚାଉମିନ୍। ତ ତା ପାଇଁ ଆମେ ବନ୍ଧାକୋବି ପତଳା ପତଳା କାଟି ନେଇଛୁ, କ୍ୟାପ୍ସିକମ୍ କାଟି ନେଇଛୁ। ଦେଖନ୍ତୁ କେତେ ପତଳା ପତଳା ହେଇଛି। ଆପଣମାନେ ଆଗେ ବନ୍ଧାକୋବି ଆଉ କ୍ୟାପ୍ସିକମ୍ କାଟି ନେବେ। ଆଉ ଆମେ ସୁଇଟ୍ କର୍ଣ୍ଣ ଆଉ ଗ୍ରୀନ୍ ପିସ୍କୁ ପାଣିରେ ପକାଇକି ରଖିଥିଲୁ ଭଲସେ ଧୋଇକି। ତ ବନ୍ଧାକୋବି, କ୍ୟାପ୍ସିକମ୍ ଆଉ ସୁଇଟ୍ କର୍ଣ୍ଣ ଆଉ ଗ୍ରୀନ୍ ପିସ୍ ଦରକାର ପନିର ଚାଉମିନ୍ ବନେଇବା ଲାଗି। ତ ଦେଖନ୍ତୁ, ଇଏ ଚାଉମିନ୍ ନୁଡ଼ଲ୍ ବହୁତ ପତଳା ନୁଡ଼ଲ୍ ନେଇଛୁ ଆମେ, ମୋଟା ନୁହେଁ। ଏଠି ଆମେ ସବୁ ନୁଡ଼ଲ୍କୁ ବାହାର କରିନେଲୁ। ଏଠି ପାଣି ଗରମ ହେଇଗଲାଣି, ସେଥିରେ ଯେ ବାହାର କରିଥିବା ନୁଡ଼ଲ୍କୁ ସବୁ ସେଥିରେ ପକାଇଦେବୁ। ଦେଖନ୍ତୁ, ଯେତିକି ନୁଡ଼ଲ୍ ଆମେ ବାହାର କରିଥିଲୁ ସବୁ ନୁଡ଼ଲ୍ ସେ ଗରମ ପାଣିରେ ପକାଇ ଦେଇଛୁ। ଏବେ 2-3 ମିନିଟ୍ ଗରମ ହେବା ପାଇଁ ଦେବା। ଏଇଟା ପତଳା ନୁଡ଼ଲ୍ ଅଛି, ବେଶୀ ସମୟ ଲାଗିବନି, ବହୁତ ଜଲ୍ଦି ହେଇଯିବ। ଆପଣ ଆଉ କେତେବେଳେ ବି ଚାଉମିନ୍ ବନେଇଥିବେ, କିନ୍ତୁ ଏ ଚାଉମିନ୍ ଆଉ ସେ ଚାଉମିନ୍ ଭିତରେ ବହୁତ ଫରକ ରହିବ। ଆମେ ଯେଉଁ ଭଳିଆ କହୁଛୁ ସେଇ ଅନୁସାରେ ଯଦି ଆପଣ ବନେଇବେ ତାହେଲେ ବହୁତ ସୁନ୍ଦର ଚାଉମିନ୍ ହେବ। ଏବେ ନୁଡ଼ଲ୍ ଗରମ ହେଇଗଲାଣି, ଦେଖନ୍ତୁ ସିଝି ଯାଇଛି। ଏବେ ଆମେ ବାହାରକୁ କାଢ଼ି ନେବା ଛଣାରେ। ଆଉ ପାଣି ଆମେ ବାହାର କରିକି ରଖିଛୁ, ତା ଦେହରେ ପକାଇବା ଲାଗି। ବେଶୀ ସମୟ ଯଦି ଗରମରେ ରୁହେ ସିଏ, ପାଣି ନ ଥଣ୍ଡା ପାଣି ନ ପକାନ୍ତି ତାହେଲେ ସେଇଟା ଲାଗିଯିବ। ଆମର ଗୋଟି ଗୋଟି ନୁଡ଼ଲ୍ ଅଲଗା ଅଲଗା ରହିବ। ଆଉ ଏଠି କଢ଼ା ବସେଇକି, କଢ଼ା ଗରମ ହେଇଗଲା, ସେଥିରେ ତେଲ ଦେଇକି କ୍ୟାପ୍ସିକମ୍ ଆଉ ପତ୍ରକୋବିକୁ ପକାଇକି ଭାଜି ନେବା। ଦେଖନ୍ତୁ, ଏବେ ଅଧା ଭାଜି ହେଇଗଲାଣି। ଏବେ ସେଥିରେ ସୁଇଟ୍ କର୍ଣ୍ଣ ଆଉ ଗ୍ରୀନ୍ ପିସ୍ ଯେଉଁ ପାଣିରେ ରଖିଥିଲୁ, ତାକୁ ଛାଣି ନେଇଥିଲୁ, ତାକୁ ଆମେ ସେଥିରେ ମିଶାଇ ଦେଲେ। ଆମେ ଏବେ ତାକୁ ଲୁଣ ଦେବା ନା, ଏବେ ଲୁଣ ଦେଲା ମାନେ ସେଥିରୁ ପାଣି ବାହାରିବ। ପାଣି ବାହାରିଲେ ସବୁ ମାନେ ଚିପଚିପା ହେଇଯିବ, ସବଜି ପରିବା ଗୁଡ଼ା ଅଲଗା ଅଲଗା ରହିବନି। ସେଥିପାଇଁ ଭଲ ଭାବରେ ଭାଜି ନେବା। ପାଣି ମରି ସାରିଲା ପରେ ହାଲକା ଲୁଣ ଦେବା ସେଥିରେ। ଏବେ ଦେବାନି, ଭଲସେ ଭାଜି ହେଇସାରିଲା ପରେ ସେଥିରେ ଲୁଣ ଦେବା। ତ ସେ ନୁଡ଼ଲ୍ ଯେଉଁ ଆମେ ବାହାର କରିଥିଲୁ ସେଥିରେ ଥଣ୍ଡା ପାଣି ଦେଇଦେଇଛି, ଥଣ୍ଡା ହେଇଯାଇଛି। ଦେଖନ୍ତୁ, ଥଣ୍ଡା ହେଇଯାଇଛି ଭଲ ଭାବରେ। ଆଉ ସିଏ ଗୋଟେ ଗୋଟେ ପରସ୍ପରକୁ ଲାଗିବନି, ସବୁ ଗୋଟି ଗୋଟି ଖୋଲା ହେବ। ଏଠି ଗୋଟେ କଢ଼ାରେ ତେଲ ପକାଇକି ସେ ଯେଉଁ ଭାଜିଥିବା କ୍ୟାପ୍ସିକମ୍, ପତ୍ତାକୋବି, ସୁଇଟ୍ କର୍ଣ୍ଣ ଆଉ ଗ୍ରୀନ୍ ପିସ୍କୁ ପକାଇଦେଲୁ। ଆମେ ବେଜ୍ ବେଜ୍ କରିବୁ, କାହିଁକିନା ଆମେ ଅଧିକା ପରିମାଣରେ କରୁଛୁ। ଆପଣ ଯଦି କରୁଛନ୍ତି ତାହେଲେ ଆପଣ ଜାଣିବେ 100 ଗ୍ରାମ ଗୋଟିଏ ପର୍ ହେଡ଼୍ 100 ଗ୍ରାମ ଚାଉମିନ୍ ହେଇଯିବ। ତ ଆମେ ସେଥିରେ କିଛି ଭିନେଗାର ପକାଇଲୁ, ତାପରେ ଟମାଟୋ କେଚପ୍ ଆଉ ଗ୍ରୀନ୍ ଚିଲି ସସ୍ ଆଉ ସୋୟା ସସ୍। ଏବେ ତାକୁ ଭଲ ଭାବେ ଗୋଳେଇ ନେଲୁ। ଆଉ ଟିକେ ରେଡ଼୍ ଚିଲି ପାଉଡ଼ର ପକାଇବା ତା'ର କଲର୍ ହେବା ଲାଗି। ଆଉ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର କିଛି ପକାଇଲୁ କଲର୍ ହେବା ଲାଗି। ତାକୁ ଭଲ ଭାବେ ଗୋଳେଇ ନେବା। ଅଲଗା ଆମେ ପନିର କାଟିଛୁ, କାଟିକି ତାକୁ ଭଲ ଭାବେ ଧୋଇକି ଛୋଟ ଛୋଟ ପିସ୍ କାଟି ଦେଇଛୁ। କାଟି ସାରିକି ସେଥିରେ ଫ୍ରାଏ କରିଦେଇଛୁ, ଫ୍ରାଏ କରିକି ରଖିଛୁ, ଆଉ ଉପରେ ପକାଇବୁ। ସେଥିରେ ଆମେ ଯେଉଁ ଚାଉମିନ୍ ରଖାଯାଇଥିଲା ସେ ଚାଉମିନ୍ ପକାଉଛୁ। ଦେଖନ୍ତୁ, ପୁରା ଗୋଟି ଗୋଟି ଚାଉମିନ୍ ଅଛି, କେଇଟାକୁ ଲାଗିନି କି କେଉଁଠି ଅଧିକା ସିଝି ଯାଇନି। ଏମିତି ଆପଣ ମାନେ ଝୁରି ଝୁରି କରିକି ପକାଇବେ, ସବୁ ଏକାଥରେ ପକାଇବେନି, କାହିଁକିନା ସେଥିରେ ସେ ଟେଳା ହେଇଯିବ। ଗୋଟା ଗୋଟା ରହିବା ଦରକାର ଚାଉମିନ୍। ଯଦି ଗୋଟା ଗୋଟା ରହିବ ତ ତା ସ୍ୱାଦଟା ଭଲ ଲାଗିବ। ଦେଖନ୍ତୁ, ଏମିତି ଭାଜି ନେବେ। ଭାଜିଲା ପରେ ସେ ସବୁ ମସଲା ଗୁଡ଼ା ସବୁ ସେଥିରେ ଗୋଳେଇଯିବ। ଆମର ଏଠି ପାଣି ବିଲକୁଲ ନାହିଁ, ଦେଖନ୍ତୁ ପୁରା ଡ୍ରାଏ ଅଛି। ଆଉ ଏ ଚାଉମିନ୍ ପୁରା ଶୁଖା ଶୁଖା ରହିବ, ଟୋଟାଲ୍ ବି ସସ୍ ଅଧିକା ହେବନି। କମ୍ ସସ୍ ଦେଇକି ବନେଇଲେ ଏଇଟା ପୁରା ଭାଜି ହେଇଯିବ। ଆମେ ଗୃହସ୍ଥିର ଚାଉମିନ୍ ମସଲା ଆସୁଛି, ସେଇ ଚାଉମିନ୍ ମସଲା ଦେଇଛୁ। ସେଇ ଚାଉମିନ୍ ମସଲା ଦେଇପାରିବେ, ନହେଲେ ଭାରତର ବି ରୁଚିର ବି ଆସୁଛି ଚାଉମିନ୍ ମସଲା, ସେ ଚାଉମିନ୍ ମସଲା ଦେଇପାରିବେ ଆପଣ। ଆଉ ସେଥିରେ କିଛି ଲୁଣ ସ୍ୱାଦ ଅନୁସାରେ ଦେବେ ଆଉ ଗୋଲମରିଚ ଗୁଣ୍ଡ ନିହାତି ଦେବେ।
ଗୋଲମରିଚ ପାଉଡ଼ର ନିହାତି ଦେବେ। ଗୋଲମରିଚ ପାଉଡ଼ର ଦେଲେ ହିଁ ସ୍ୱାଦ ଆସିବ। ଦେଖନ୍ତୁ, ଆମେ ବେଚ୍ ବାଇ ବନାଉଛୁ, ସେଥିପାଇଁ ପ୍ରଥମେ ପନିର କାଟିକି ପକାଇଥିଲୁ। ଆଉ କିଛି ପନିର ଥିଲା, ପନିର କାଟି ଦେଇଛୁ, ତାକୁ ଛାଣିକି ସେ ଚାଉମିନରେ ପକାଇଦେବୁ। ଦେଖନ୍ତୁ, ଏଠି ପକାଇ ଦେଇଛୁ ଆଉ ପକାଇ ଦେଇକି ମିଶାଇ ଦେଲୁ ଭଲ ଭାବେ। ଚାଉମିନ୍ ପକାଇଦେବୁ। ଚାଉମିନ୍ ପକାଇକି ଦେଖନ୍ତୁ, ଭଲ ଭାବେ ରେଡ଼ି ହେଇଗଲା। ବହୁତ ସୁନ୍ଦର ହିସାବରେ ବନିଛି। ଦେଖନ୍ତୁ, ଖାଆନ୍ତୁ, ଖୁଆନ୍ତୁ। ଜୟ ଜଗନ୍ନାଥ। ପୁଣି ଅନ୍ୟ ଏକ ଭିଡ଼ିଓରେ ଦେଖା ହେବା। ଜୟ ଜଗନ୍ନାଥ।